ଜୁହାର ଆଜ୍ଞା ମାନେ, ଆପଣମାନଙ୍କୁ କେତନି କେତେ ଆଉ ଯାହାକେ ଯେତେ ସ୍ୱାଗତ ଆମର୍ ଘରୋଇ ଯୁଗାଡ଼ ଚ୍ୟାନେଲ୍କେ। ତ ଆଜି ହଉଛେ 20 ମାର୍ଚ୍ଚ, ମାନେ ତୁରୁର ବିହାର ଠିକ୍ ମାସେ ପରେ ଆଜି ମୁଇଁ ତାର୍ ମ୍ୟାରେଜ୍ର ବ୍ଲଗ୍ଟାକେ ଅପଲୋଡ଼ କରମି ବୋଲି ଭାବଲି। ହେନ୍ତା ତ ମୁଇଁ ଅଲ୍ଟରନେଟ୍ ଡେରେ ଗୁଟେ ଗୁଟେ କରି କରୁଥିଲି, ବାକି ଭାବଲି କି ତାର୍ ମ୍ୟାରେଜ୍ର ଫାଷ୍ଟ ମନ୍ଥଲି ଆନିଭର୍ସରୀରେ ହିଁ ଇ ଭିଡ଼ିଓଟା ଛାଡ଼ମି ବୋଲି, ହେଥିର୍ଲାଗି ଆଜି ଛାଡ଼ୁଛେଁ। ତ ଇଟା ମାନେ ଆପଣମାନେ ଫଟୋରେ ଯାହା ଯାହା ଯେନ୍ ଯେନ୍ ଜାଗାରେ ମୁଇଁ ନାଇଁ ଥାଇ ସେଟା ମାନକେ ମୁଇଁ ଫଟୋ ଦେଇ ଦେଇଛେଁ, ଆଉ ଯେନ୍ ଯେନ୍ ଜାଗାରେ ମୁଇଁ ଥିଲି ସେ ସେ ଜାଗା ମାନକେ ତ ମୁଇଁ ନିଜେ ହିଁ ରେକର୍ଡ଼ିଂ କରିଛେଁ। ଯେନ୍ତାକି ଯେତ୍କି ବେଲ୍କେ ମୁଇଁ ଇଟା ଧରିଥିଲି ହେତ୍କି ବେଲ୍କେ ସେତେବେଲର୍ ତ ରେକର୍ଡ଼ିଂ ନାଇଁନ, ତ ହେତେବେଲର୍ ମୋର୍ ପାଖେ ଫଟୋ ଅଛେ। ଆଉ ବାକି ମାନେ ଯେନ୍ ଧରିଥିଲେ, ଇଟା ବହୁତ ଭଲ୍ ଲାଗଲା, କାଏଁ ଯେ କି ପ୍ରତି ଫୋର୍ଥ ଷ୍ଟେପ୍ରେ ଆମେ ଏନ୍ତା ଧରି ଧରି କରି ଚାରିଟା ଷ୍ଟେପ୍ ତକ୍ ଯାଉଥିଲୁ। ଚାରିଟା ଷ୍ଟେପ୍ରେ ଫେର୍ ଥରେ ପର୍ସନ୍ ମାନେ ଚେଞ୍ଜ ହଉଥିଲେ। ତାର୍ ସାଙ୍ଗମାନେ, ତାର୍ ବହେନ୍ ମାନେ, ତାର୍ ମା ମାନେ, ମାଉସୀ ମାନେ, ତାର୍ ନାନୀ, ସମସ୍ତେ ଏନ୍ତା ଅଲଗା ଅଲଗା କରି କରି ଆମେ ଧରି ଧରି କରି ତାହାକେ ଲାଷ୍ଟକେ ଷ୍ଟେଜ୍ରେ ପହଞ୍ଚା ହେଲା। ଆଉ ତାର୍ ଲାଗି ବି ଇଟା ବହୁତ ଏକ୍ସାଇଟମେଣ୍ଟରେ ଭରି କରି ଥିଲା ଆଉ ଆମର୍ ଲାଗି ବି ଭରି କରି ଥିଲା। ଆଉ ଦେଖୁଛନ୍ ଆମର୍ ବ୍ୟୁଟିଫୁଲ୍ ବ୍ରାଇଡ଼୍କେ କେନ୍ତା ଦିଶୁଛେ ଯେ, ଆଉ କମେଣ୍ଟ ସେକ୍ସନ୍ରେ ସିଓର କହିବେ କେନ୍ତା କେନ୍ତା ଦିଶୁଛେ ଆଉ ସବୁ ଜିନିଷ୍ କେନ୍ତା ଲାଗଲା ଯେ। ଆଉ ଏଇଟା ଥିଲା ତାର୍ ଲୁକ୍। ଆଉ ତାର୍ପରେ ଏଇଟା ମୁଇଁ ଟୋଟାଲ୍ ଷ୍ଟେଜ୍ରଟା ଆପଣମାନଙ୍କୁ ଦେଖଉଛେଁ, ଷ୍ଟେଜ୍ କେନ୍ତା ଥିଲା। ହେନ୍ତା ତ ଆଗରୁ ଆପଣ ଦେଖିଦେଲେ ନ ଫଟୋରେ କି ଏଣ୍ଟ୍ରାନ୍ସର ଡେକୋରେସନ୍ କେନ୍ତା ହେଇଥିଲା ଆଉ ଭିତରେ ଷ୍ଟେଜ୍ର ଡେକୋରେସନ୍ କେନ୍ତା ହେଇଥିଲା, ବଟ୍ ହେଟା ଆପଣଙ୍କୁ ଖାଲି ଖାଲି ଲାଗୁଥିବା। ବଟ୍ ଇ ଜାଗାରେ ତୁରୁ ଆସିଗଲା ପରେ ଷ୍ଟେଜ୍ କେନ୍ତା ଦିଶୁଥିଲା, ଏଇଟା ତାରଟା ଏ। ତ ତାର୍ପରେ ଆମର୍ ମାନଙ୍କର ଟିକେ ହେନ୍ତା ଚାଲିଲା ଷ୍ଟେଜ୍ରେ, ଯେନ୍ତାକି ନର୍ମାଲି ଚାଲ୍ସି, ସେଲ୍ଫି ୱେଲ୍ଫି, ଫଟୋ ଫଟୋ ସମସ୍ତଙ୍କର ଟିକେ ଟିକେ ହେନ୍ତା ଚାଲିଲା। ତାର୍ପରେ ଆମେମାନେ ତୁରୁ ସାଙ୍ଗେ ଫଟୋ ହେଲୁ ସମସ୍ତେ ମିଶିକରି। ଇ ଯେନ୍ ଗିଫ୍ଟଟା ଦେଖିଲେ, ହେଟା ମୁଇଁ ଆଉ ମୋର୍ ଭାଇ କରି ତାହାକେ ଗିଫ୍ଟ କରିଥିଲୁ ରୋହିତ ଆଉ ତୁରୁର ଗୁଟେ ଫଟୋରୁ। ତାପରେ ଏଇଟା ବାରାତର ଆଗମନ ହେଲା। ବାରାତର ଏଣ୍ଟ୍ରି ଟାଇମ୍ରେ ମୁଇଁ ସେନେ ନାଇଁ ଥାଇ, ମାନେ ଯେତେବେଲେ ସ୍ୱାଗତ କରୁଥିଲେ ଥିଲି, ବଟ୍ ଏତ୍କି ଭିଡ଼ ଥିଲେ ଆଉ କ୍ୟାମେରାମ୍ୟାନ୍ ମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବାର୍ କଥା, ଯେହେତୁ ସେମାନେ ତ ରିଏଲ୍ ଭିଡ଼ିଓ ବନାବେ, ତ ସେଥିର୍ଲାଗି ବୋଲିକରି ମୁଇଁ ସେ ଜାଗାରେ ସୁଟିଂ ନାଇଁ କରିପାରିଲି, ଭିଡ଼ ବହୁତ ଥିଲେ ବୋଲି। ଇଟା ନୁନ୍ ମୁଠି ଚାଲିଛେ। ତାର୍ପରେ ଏଇଟା ଚାଲିଲା ଆମର୍ ବରମାଲା। ବରମାଲା ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଆଗ୍କେ ଗୋଟେ ଗୋଟେ ଜିନିଷ୍ ଚାଲ୍ବା, ଯେନ୍ତାକି ସିନ୍ଦୁର ଦାନ ହେଇଗଲା, ମଙ୍ଗଳସୂତ୍ର ହେଇଗଲା, ଫେରା ହେଇଗଲା, ସଲାବିଧା ହେଇଗଲା। ବଟ୍ ବିହାଘର ପୁରା ସରି ସାରିଲା ପରେ ଯେତ୍କି ବେଲ୍କେ ମୁଇଁ ରିଟର୍ନ ଆସ୍ମି ନା, ହେତ୍କି ବେଲ୍କେ ଅଟକି ନାଇଁ ଯିବେ, ଇ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖିବେ। ଏଣ୍ଡ ତକ୍ ଦେଖବାଟା ବହୁତ ଜରୁରୀ ଏ। ଯଦି ଏଣ୍ଡ ନାଇଁ ଦେଖିଲେ ନା ଭିଡ଼ିଓର ବେଲେ ଇ ଯେନ୍ ଟୋଟାଲ୍ ମ୍ୟାରେଜ୍ ବାଲା ବ୍ଲଗ୍ ଦେଖିଲେ ଇତାର କିଛି ଫାଇଦା ନାଇଁ ଦିଏ। କାଁ ହେଲା ଯେ କି ଯେନ୍ କହେସନ୍ ନା, ସବୁ ଷ୍ଟୋରିର ଗୋଟେ ସାର କଥା ଥିସି, ଇ ଷ୍ଟୋରିର ସାର କଥାଟା ଆପଣମାନଙ୍କୁ ଲାଷ୍ଟରେ ଜଣା ପଡ଼ବା। ଆଉ ସେଟା କାଣା ଯେ ଆପଣ ନିଜେ ହିଁ ଜାନିପାରିବେ, ବଟ୍ ମୁଇଁ କହିଦେମି ସେନେ। ତ ଟିକେ ଟାଇମ୍ ଲାଗି ଇଟା ଦେଖୁନ୍, ଇଟା ତାଙ୍କର ବରମାଲା ଚାଲିଛେ। ହଁ, ଏଇଟା ବରମାଲାର ଆଗରୁ ନା ଟିକେ ଯେନ୍ ନାଇଁ ଥିସି ଫଟୋସୁଟ୍ ବଗେରା, ତ ହେଟା ମାନେ ଚାଲିଛେ କି ଏନ୍ତା ଠିଆ ହୁଅ, ସେନ୍ତା ଠିଆ ହୁଅ। ଆଉ ମ୍ୟାରେଜ୍ ଟାଇମ୍ରେ ସମସ୍ତଙ୍କୁ ଗୋଟେ ସେଲିବ୍ରିଟି ଟାଇପ୍ର ଫିଲ୍ ହଉଥିବା, କାଁ ହେଲା ଯେ 50,000ଟା ଫୋନ୍ ସେନେ ଥିବା, 8-10ଟା କ୍ୟାମେରା ସେନେ ଲାଗିଥିବା, ଆଉ ସମସ୍ତେ କହୁଥିବେ ଇଆଡ଼େ ଟିକେ ଦେଖ, ସିଆଡ଼େ ଟିକେ ଦେଖ, ସିଆଡ଼େ ଟିକେ ଦେଖ। ତ ଜଷ୍ଟ ହେନ୍ତା ହିଁ ଚାଲିଥିଲା। ତ ଦେଖୁନ୍, ଇନେ ବରମାଲା ଚାଲିଛେ ଏଇଟା। ଆଉ ବରମାଲାର ଆଗରୁ ଏଇଟା ବହୁତ ଚାଲିଛେ, ଏନ୍ତା କରି ପୋଜ୍ ଦିଅ, ସେନ୍ତା କରି ପୋଜ୍ ଦିଅ, ଏନ୍ତା ଉଠାମା, ସେନ୍ତା ଉଠାମା, ତ ଚାଲିଛେ ଏଇଟା। ଆଉ କାଣା, ତୁରୁର ଏଣ୍ଟ୍ରି ତ ଆପଣମାନେ ଦେଖିଲେ, ଧମାକେଦାର ଥିଲା। ତାରପରେ ବରମାଲା ବି ଦେଖିଦେଲେ, ସେଟା ବି ଧମାକେଦାର ଥିଲା। ତାରପରେ ଆଗକେ ଭିଡ଼ିଓ ମାନେ ଦେଖୁନ୍, ଆହୁରି ବହୁତ ଧମାକା ଅଛି। ଇଟା ଚାଲିଛେ କନ୍ୟାଦାନ ଆଉ ହସ୍ତବନ୍ଧନ। ଇ ଟାଇମ୍ରେ ତୁରୁ ଏତେ କାନ୍ଦିଛେ ନା, ମୁଇଁ କେବେ ଇମାଜିନ୍ ନାଇଁ କରିଥାଇ ତୁରୁ ଏତ୍କିରି କାନ୍ଦବା ବୋଲି। ବହୁତ ଜ୍ୟାଦା ଦୁଃଖ ଲାଗ୍ସି ନା ଟୁକେଲ୍ମାନଙ୍କୁ, ଆଉ କାହାର ହେଇଗଲି ଏଷ୍ଠାନୁ, ଆଉ ମା ଘର୍ ନାଇଁ ରହେନ, ମା ଘର୍କେ ଆସ୍ବାର୍ ଲାଗି ଏଥର ଆଉ କାହାକେ ପଚରାବାର୍ ଲାଗି ପଡ଼ବା ଟାଇପ୍ର ଫିଲ୍ ମାନେ ହେସି। ସେଟା ଟୁକେଲ୍ ଗୁଟେ ହିଁ ବୁଝିପାରବା, ବାକି ମାନେ ତ କେହି ବୁଝି ନାଇଁ ପାରନ୍। ବାକି ହଁ, ରୋହିତ ବହୁତ ଅଣ୍ଡରଷ୍ଟାଣ୍ଡିଂ, କାଏଁ ଯେ ମୁଇଁ ଦେଖୁଥିଲି ହେନୁ ଥାଇକରି କି ରୋହିତ ବହୁତ ଭଲ୍ସେ ହ୍ୟାଣ୍ଡେଲ୍ କରୁଥିଲେ, ତୁରୁକେ ବୁଝଉଥିଲେ କି ତୁରୁ ହେନ୍ତା ନାଇଁ ଭାବ ଆଉ ନାଇଁ କାନ୍ଦ, ଏଇଟା ସବୁ ଭାବୁଥିଲେ, ତ ଭଲ୍ ଲାଗୁଥିଲା। ଆଉ ଇଟା ଚାଲିଛେ ସିନ୍ଦୁର ଦାନ।
ଦେଖୁନ୍, ହଁ, ବିହାର ଯେତ୍କି ରିଚୁଆଲ୍ସ ଅଛେ ନା, ମୁଇଁ ସିରିଏଲି ଦେବାର୍ ଲାଗି ଟ୍ରାଏ କରିଛେଁ, ବଟ୍ ମେ ବି ଯଦି କିଛି ଭୁଲ ହେଇଯାଇଥିବା, ଇଆଡ଼୍ ସିଆଡ଼୍ ଯଦି ବି କରିଦେଇଥିମି ବେଲେ ସେଥିର୍ଲାଗି କ୍ଷମା କରବେ। ଆଉ ଭିଡ଼ିଓକେ ଦେଖବେ ଆର୍ ଏତେ ସୁନ୍ଦରୁ ସୁନ୍ଦରୁ ବ୍ରାଇଡ଼୍ ଆଉ ଗ୍ରୁମ୍କେ ଦେଖବେ, ମୋର୍ ଭିଡ଼ିଓର ଭୁଲକେ ଟିକେ ନାଇଁ ଦେଖବେ ପ୍ଲିଜ୍। ଆଉ କେନ୍ତା ଲାଗଲା ଯେ କହେବେ। ଏଇଟା ବୋଧେ ମୋର୍ ଲାଇଫ୍ର ଫାଷ୍ଟ ମ୍ୟାରେଜ୍ ବ୍ଲଗ୍ ଏ। ମୁଇଁ କେବେ ବ୍ଲଗ୍ ହିଁ ନାଇଁ କରିଥାଇ, ତ ମ୍ୟାରେଜ୍ ବ୍ଲଗ୍ର କଥା କାଣା ଏ? ଗୋଟେ ମ୍ୟାରେଜ୍ ବ୍ଲଗ୍ ଏତେଟା ଦେଖଉଛେ। ତ ଏଇଟା ସିନ୍ଦୁର ଦାନ ହଉଛେ, ଆପଣମାନେ ଦେଖୁଛନ୍। ତାରପରେ ମଙ୍ଗଳସୂତ୍ର ବି ପିନ୍ଧା ହେବା। ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗଲା ମତେ କହେବେ। ବହୁତ ଲୋକ୍ ଦେଖସନ୍ ଇ ତୁରୁର ଜିନିଷ୍ ଯେବନୁ ଦେଲିନ ତେବନୁ ବହୁତ ଜଣ ଭିଡ଼ିଓ ମାନେ ଦେଖୁଛନ୍, ବଟ୍ ନା ତ ଲାଇକ୍ କରୁଛନ୍ ଆଉ ନା ତ ମାନେ ସବସ୍କ୍ରାଇବ୍ କରୁଛନ୍। ମାନେ ଏନ୍ତା ଟାଇପ୍ର ଲାଗୁଛେ କି ଭିଡ଼ିଓ ଦେଖି ଦଉଛନ୍, ଭିଡ଼ିଓ ମାନେ ଭଲ୍ ନାଇଁ ଲାଗବାର୍ ଭେଲ୍ ଯେ ଆପଣ ଗୋଟେ ଥମ୍ସଅପ୍ ବି ନାଇଁ ଦେବାର୍। ତ ଟିକେ ଲାଇକ୍ କଲେ ମତେ ବି ଭଲ୍ ଲାଗ୍ବା ନା। ଦେଖୁନ୍, ମୁଇଁ କେବେ ବ୍ଲଗ୍ କର୍ମି ବୋଲି ଭାବି ନାଇଥାଇ। ମୁଇଁ ଘରୋଇ ଯୁଗାଡ଼, ମୋର୍ କ୍ରାଫ୍ଟସ୍ ଆଉ ଖାନା ମ୍ୟାଟର୍ରେ ଦେଖାମି ବୋଲି ଭାବିଥିଲି, ବଟ୍ ଆପଣମାନଙ୍କର ଚଏସ୍କେ ଦେଖିକରି ମୁଇଁ ଧୀରେ ଧୀରେ କରି ବ୍ଲଗ୍ ଆଡ଼କେ ଆସିଲି। ତ ଭାବିଲି କି ମ୍ୟାରେଜ୍ ବ୍ଲଗ୍ରୁ ହିଁ ଷ୍ଟାର୍ଟ କର୍ସି ଭଲସେ। ପହିଲାରୁ ଯେନ୍ ବ୍ଲଗ୍ ଦେଇଛେଁ ସେଟା ଟ୍ରାଭେଲ୍ ବ୍ଲଗ୍ ହିଁ ଥିଲା। ତ ଭାବିଲି କି ଇଟା ଦେସି, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି, ବଟ୍ ଆପଣମାନେ ଫେର୍ ବି ନାଇଁ କରବାର୍ ଲାଇକ୍। ଦେଖୁନ୍, ଏଇଟା ମଙ୍ଗଳସୂତ୍ର ପିନ୍ଧା ହଉଛେ। ଇ ଜାଗାରେ ମୁଇଁ ବିନା କାଟିକରି ର ଭିଡ଼ିଓ ହିଁ ଦେଇଛେଁ, ତ ସେନେ ଜାଣା ଜାଣା ହଉଥିଲା ସେଟା ହିଁ ଦେଖେଇଛେଁ ବିନା ଏଡ଼ିଟ୍ କରି କରି। ତ ଇଥିର୍ଲାଗି କି ଇଟା ତୁରୁର ଲାଇଫ୍ରେ ବହୁତ ମେମୋରେବୁଲ୍ ହେଇକି ରହେବା। ତାର୍ ମ୍ୟାରେଜ୍ ଭିଡ଼ିଓ ତ ଆସ୍ବା, ବଟ୍ ସେଥିରେ ସେ ତାର୍ ଆଗରୁ ଯେତେବେଲେ ସେ ଇ ଭିଡ଼ିଓଟା ଦେଖିଥିବା, ତ ଏଇଟା ୟୁଟ୍ୟୁବ୍ରେ ସବୁଦିନ ଲାଗି ରହେବା, ସେ ଯେତେବେଲେ ଚାହିଁଲେ ବି ଦେଖିପାରବା। ହଁ, ତାର୍ ମ୍ୟାରେଜ୍ ଭିଡ଼ିଓ ବି ସେ ଯେତେବେଲେ ଚାହିଁଲେ ଦେଖିପାରବା, ବଟ୍ ଷ୍ଟିଲ୍ ମ୍ୟାରେଜ୍ ଭିଡ଼ିଓ ତ ମ୍ୟାରେଜ୍ ବାଲା ଭିଡ଼ିଓ, ପୁରା ପ୍ରଫେସନାଲ୍ ବାଲା, ସେଟା ପୁରା ତ ଇଫେକ୍ଟ ବିଫେକ୍ଟ ହେଇକିରି ଆସ୍ବା। ତ ମୁଇଁ ଏଇଟା ର ଫର୍ମରେ ରଖିଛେଁ, ତାର୍ ମେମୋରି ଲାଗି ସବୁଦିନ ଲାଗି ରହେବା ବୋଲିକରି, ଆଉ ତାର୍ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଯେତେବେଲେ ଚାହିଁଲେ ସେତେବେଲେ ଏଇଟା ଦେଖି ପାରବେ ବୋଲିକରି। ତ ଏଇଟା ଯେନ୍ କହେସନ୍ ନିକେଁ, ବିବାହର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ୍ ଏଇଟା ହେଇଗଲାନ। ଇତାର୍ ପରେ କାଣା କରସନ୍ କହୁନ୍ ତ? ସେ ନିଆଁରେ ଯେନ୍ ଲିଆ ପକାସନ୍ ନିକେଁ, ସେ ବାଲା ରିବାଜ ଅଛେ। ତ ସେଟା ତାର୍ ଭାଇ, ମାନେ ତାର୍ ମାଉସୀର ପୁଅ ତାକେ ଲିଆ ଦେବା, ତାର୍ ପରେ ସେ ଲିଆ ପକାବା। ତ ଏତେ ମଜାକିଆ ଆନ୍ ଦୁଇ ଜଣ ଯେ ମୁଇଁ ଖାଲି ତୁରୁ ପାଗଳଟା ବୋଲି ଭାବୁଥିଲି, ବଟ୍ ରୋହିତ ବି ଏତେ ମଜାକିଆ ଆନ୍ ଯେ ଆମେ ସେନେ ଖାଲି ହସିଛୁଁ, ଆଉ କିଛି ବି ନାଇଁ ସେ। ଆଉ ବଲାଙ୍ଗୀରର ପିଲାମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ ବାହାରିଲେ, ତ ରୋହିତକେ ଦେଖିଲାକେ ଜଣା ପଡ଼ୁଛେ, ଆଉ କେୟାରିଂ ବି ବହୁତ ଅଛନ୍। ହଉ ହଉ, ପ୍ରାଉଡ଼ ଫିଲ୍ ହଉଛେ ମୁଇଁ ବଲାଙ୍ଗୀରିଆ ବୋଲିକରି ଇହାଦେ। ଠିକ୍ ଅଛେ, ତା ଚାଲୁନ୍ ଏଇଟା ଦେଖୁନ୍। ତାର୍ପରେ ହେବା ସେ ସପ୍ତପଦୀ। ସପ୍ତପଦୀ ବେଲେ ଯେନ୍ଟାକି ଯେନ୍ କରସନ୍, ସେ ଆଙ୍ଗୁଠିରେ ଯେନ୍ ଗୁଆ ଗୁଟେ ଗୁଟେ କି ହଳଦୀ ଗୁଟେ ଗୁଟେ ଯେନ୍ ଥିସି, ତାହାକେ ଅଲଗା ହେସି। ଏଇଟା ତ ଗଲା ସମଧି ଭେଟ୍। ଏଇଟା ଚାଲିଛେ ସଲାବିଧା। ସଲାବିଧାର ପୁରା ଭିଡ଼ିଓଟା ହିଁ ଦେଖୁନ୍। ସେ ବିଚରା ପିଟମି ପିଟମି ବୋଲୁଛେ, ଆଉ ତାକେ ବଡ଼ମାନେ ସବେ ମନା କରୁଛନ୍, ନାଇଁ ନାଇଁ, କଲେ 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 କଲେ, ଆଉ ଆମେ ମାନେ ସବେ ଚିଲଉଛୁ ଜୋରସେ ଜୋରସେ ବୋଲିକରି। ଚାଲିଛି ପାଲା ଯେନ୍ଟା ଚାଲସି।
ଆୟୁଷ, ଆୟୁଷ।
ଟିକେ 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 ରହ। ଜିଜୁର ସଲା ଏଇଟା ସଲାବିଧା ଦେଇକରି ଗିଫ୍ଟ ପାଇଲା, ସେ ବି ଖୁସ୍, ଆମେ ବି ଖୁସ୍। ଇଟା ଚାଲିଛେ ଫେରା। ତାରପରେ ବିହା ସରିଗଲା, ଇଟା ମିଠା ଖୁଆଖୁଇ ହଉଛନ୍, ଆଉ ଇଟା ମୁଇଁ ଆସୁଛେଁ ରିଟର୍ନ। ଆର୍ ମୁଇଁ କହିଥିଲି ମୁଇଁ ରିଟର୍ନ ଆସୁଛେଁ। ଆର ଦିନ ସକାଲେ ଆସିଲି ତାର୍ ବିଦାୟୀର ପରେ। ବିଦାୟୀ ମୁଇଁ ସୁଟ୍ ନାଇଁ କରିପାରିଲି, କାଁ ହେଲା ଯେ କି ମତେ ବି ଖରାପ ଲାଗୁଥିଲା ଆଉ ମୁଇଁ ବି ଟିକେ ଟିକେ କାନ୍ଦୁଥିଲି। ତ ସେଥିର୍ଲାଗି ମତେ ବିଦାୟୀ ସୁଟ୍ କରବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗ୍ଲା। ଆଉ ଏତେଟା କାନ୍ଦୁଥିଲେ ସମସ୍ତେ, ଆଣ୍ଟି ବି ବେହୋସ ହେଇଯାଇଥିଲେ କାନ୍ଦି କାନ୍ଦି। ତ ସମସ୍ତଙ୍କର ମନ ଦୁଃଖକେ ଦେଖିକରି ମତେ ଏଠାନେ କ୍ୟାମେରା ଉଠାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ଲା। ତ ଏଇଟା ଆମେ ଆସୁଛୁଁ ରିଟର୍ନ ଆର ଦିନ ସକାଲେ। ଅବସ୍ଥା ଖରାପ ହେଇଥିଲା, କାହିଁକି ରାତି ସାରା ଶୋଇ ନାଇଁ ଥାଇ, ଆଉ ସକାଲୁ ସକାଲୁ ବାହାରିକିରି ଆସବାର ଥିଲା, ବଟ୍ ଫିର୍ ବି ମୁଇଁ ଘଣ୍ଟେ କେତେ ଶୋଇ ପଡ଼ଲି ଆଉ ତାପରେ ବାହାରିକିରି ଆସୁଛୁ। ତ ଏଇଟା ଗଲା ବେଲକେ ଯେନ୍ଟା ମୁଇଁ ଆପଣଙ୍କୁ ରାତିର ଭ୍ୟୁ ଦେଖେଇଥିଲି, ଭାବିଲି କି ଆସିଲା ବେଲକେ ସେଇଟା ହିଁ ଆପଣମାନଙ୍କୁ ଟିକେ ଦିନର ଭ୍ୟୁ ଦେଖେଇ ଦେସି ବୋଲି। ଏଇଟା ହେଉଛି ଦିନ ବେଲାର ଭ୍ୟୁ। ଆଉ।
ମନେ ଅଛି ସେ ବ୍ରିଜ୍ ଯେନ୍ ମୁଇଁ ଆପଣଙ୍କୁ କହୁଥିଲି, ରମ୍ପେଲା ବ୍ରିଜ୍, ଯେନ୍ଟାକି ମୁଇଁ ଆପଣଙ୍କୁ ରାତିରେ ନାଇଁ ଦେଖେଇ ପାରିଥାଇ, କହୁଥିଲି ଲାଇଟ୍ସ ୱାଇଟ୍ସ ବହୁତ ଲାଗିଥିସି, ଭଲ୍ ଥିସି, ଭଲ୍ ଲାଗ୍ସି ବୋଲିକରି। ସେ ବ୍ରିଜ୍ ମୁଇଁ ଆପଣଙ୍କୁ ଦିନ ବେଲା ଦେଖେଇ ଦଉଛେଁ। ଆଉ ଦିନ ବେଲାର ଭ୍ୟୁ ବି କାଫି ଭଲ୍ ଲାଗ୍ସି, ଆପଣମାନେ ଦେଖିବେ। ଆଉ ହଁ, ଇନୁ ଏତ୍କି କଥା କହିଲାନ ବୋଲି କାଟି ଦେସୁଁ ନାଇଁ ବୋଲବେ, ଲାଷ୍ଟ ତକ୍ ସିଓର ଦେଖିବେ। ଲାଷ୍ଟରେ ତ ଅଛେ କାଣା କହୁନ୍ ତ କଥାର ସାର କଥା କଥାନିର। ତ କଥାନିଟା ତ ଦେଖିଦେଲେ, ସାର୍ କଥା ନାଇଁ ଦେଖିଲେ କେନ୍ତା କରି ହେବା କହୁନ୍ ତ? ହେଥିର୍ଲାଗି ତ ଦେଖବାର୍ ଲାଗି ତ ପଡ଼ବା ନା, ନାହେଲେ ମୁଇଁ ବକର ବକର କାହିଁ ହଉଛେଁ ଯେ। ଇଟା ହଉଛେ ସେ ବ୍ରିଜଟା। ଦେଖୁନ୍, ଆଗାଡ଼େ ପୁରା ପାହାଡ଼ ଅଛେ ଆଉ ଏନ୍ତା ଯାଉଥିବ ବେଲେ ଏନ୍ତା ଲାଗ୍ସି କି ଆପଣଙ୍କର ବ୍ରିଜଟା ନା ପୁରା ପାହାଡ଼ର ତଲେ ହିଁ ଯାଇକରି, ମାନେ ମୁଇଁ ହେନେ ହିଁ ଅଟକି ଯିମି ଭଳିଆ ଲାଗ୍ସି। ଇଆଡ଼େ ଆଉ ରୋଡ଼ ଯାଇଛେ କି ନି ଯାଇଛେ ହେଟା କିଛି ନାଇଁ ଦିଶେ, ପୁରା ପାହାଡ଼ ନିକେ ହିଁ ଯାଉଛେ ଭଳିଆ ଲାଗ୍ସି, ରୋଡ଼ ବନ୍ଦ ହେଇଯାଇଛେ ବୋଲେ। ଆଉ ଦୁଇ ସାଇଡ଼୍ରେ ପାନି ପାନି ଝଲ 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 କରୁଥିଲା, ବହୁତ ସୁନ୍ଦର ଦିଶୁଥିଲା। ଦେଖୁନ୍ ଟିକେ। ଆଉ ଇହାଦେ ଦେଖୁନ୍, ଆପଣଙ୍କୁ ଗୋଟେ ମନ୍ଦିରଟେ ଦିଶବା। ଇ ମନ୍ଦିର ଯେନ୍ ମୁଇଁ କହୁଥିଲି ପାନିରେ ପୁରା ବୁଡ଼ିକରି ଅଛେ, ବଟ୍ ତାର ମୂର୍ତ୍ତି ମାନେ କେବେ ବି ଖରାପ ନାଇଁ ହୁଏ। ଇଭିନ୍ ଫଟୋରେ ହେତ୍କି ମାନେ ଜନା ନି ପଡ଼ବାର୍ ସେ ପାନିର ଦାଗ ଦିଶୁଛେ, ବଟ୍ ସେ ମୂର୍ତ୍ତି ମାନେ ନା ବିଲକୁଲ ବି ସେ ପାନିର ଇଫେକ୍ଟରେ ନାଇଁ ଆସି, ପୁରାପୁରି ଭଲ୍ ଅଛେ। ତ ଚାଲୁନ୍ ତାପରେ ଯିମା ସମ୍ବଲପୁର ଆଡ଼କେ। ସାର୍ କଥା ଆସିଗଲା। ତ କଥାନିର ସାର୍ କଥାଟା ହଉଛେ ଇଟା କି ପହେଲାରୁ ଆମର୍ ତୁରୁ ଏକଲା ନାଚୁଥିଲା, ଆଉ ଇହାଦେ ସେ ତାର୍ ହଜବେଣ୍ଡକେ ବି ନଚେଇ ଦେଲା। ମାନେ ଆଗରୁ ଆମେ ଖାଲି ତୁରୁର ପାଗଲାମି ଦେଖୁଥିଲୁ, ଇହାଦେ ଦୁଇ ଜଣଙ୍କର ପାଗଲାମି ଦେଖମୁ। ଦେଖୁନ୍ ଆପଣ, ମାନେ ଆମର୍ ତୁରୁ ଯେନ୍ତା ପାଗଲ ଥିଲା, ସେ ତାର୍ ହଜବେଣ୍ଡକେ ବି ସେନ୍ତା ବନେଇଦେଲା। ଆଉ ଦୁଇ ଜଣ ନାଚୁଛନ୍, ବହୁତ ଏନ୍ଜୟ କରୁଛନ୍, ବହୁତ ଖୁସି ଲାଗଲା ଦେଖିକରି କି ଯାହା ହଉ ଭଲ୍ ଆମର୍ ତୁରୁକେ ତାର୍ ସୋଲ୍ ମେଟ୍ ମିଲିଗଲା। ଏଇଟା କି କହେସନ୍ ସୋଲ୍ ମେଟ୍। ତ ଏଇଟା ଚାଲିଛେ ତାଙ୍କର୍ ଗାନା ବାଜନା and they live happily ever after. ସେ ହ୍ୟାପିଲି ଏଭର୍ ଆଫ୍ଟର୍ ବାଲା ଗୋଟେ ପିକ୍ଚର୍ ବି ଦେମି ମୁଇଁ ଲାଷ୍ଟକେ, ସେଟା ବି ଦେଖିବେ। ତ ଏଇଟା କଣ୍ଟିନ୍ୟୁ ଅଛି, ଚାଲବାର୍ ନାଇଁ, ସରି, ଅଟକିବାର୍ ନାଇଁ, କଣ୍ଟିନ୍ୟୁ ଅଛି ଇ ପାଗଲପନ୍ତି। ତ ଏଇ ପାଗଲପନ୍ତିକେ ଦେଖୁନ୍, ଆଉ ଲାଷ୍ଟରେ ଯେନ୍ ହ୍ୟାପିଲି ଏଭର୍ ଆଫ୍ଟର୍ ବାଲା ପିକ୍ଚର୍ ଗୋଟେ ଦେମି, ମସ୍ତ ବାଲା ପିକ୍ଚର୍ଟେ ଅଛି, ସେଟାକେ ଦେଖିବେ। ଆଉ ତାର୍ ପରେ ଯାଇକରି ଆପଣ ଭିଡ଼ିଓରୁ ଯାଇପାରିବେ। ହେତ୍କି ବେଲ୍ ତକ୍ ଆପଣଙ୍କର ଯିବାଟା not allowed, ବୁଝିଲେ ତ?